ଦେଖନ୍ତୁ, ଠାକୁରଙ୍କ ଫଟୋଟା ଦେଖାଉଛି। ଏଇପଟରେ ଯିବେ ସମସ୍ତେ। ଏଇଟା ଆକ୍ଚୁଆଲି କ'ଣ ଗୋଟେ ଲେଖା ହେଇଛି। ଚଢ଼ି ଚଢ଼ିକି ଯାଉଛୁ, ପାଇଛ ଅଛି। ଏଇଟା ଦେଖିଦିଅନ୍ତୁ। ଏପଟରେ ବି ଗୋଟେ ପାଇଛ ଅଛି, କୁଆଡ଼େ ପାହାଡ଼କୁ ଯିବା ପାଇଁ ବୋଧେ। ଦେଖନ୍ତୁ, ଏମିତି ସମସ୍ତେ ଚାଲି ଚାଲି ଯାଉଛନ୍ତି। ଚାଲିଛୁ ସବୁ ମନ୍ଦିରକୁ। ଆକ୍ଚୁଆଲି ପାହାଡ଼ ପାଖରେ ହିଁ ଏଇ ଛୋଟ ମନ୍ଦିରଟା ହିଁ ଅଛି। ଦେଖନ୍ତୁ, ଚାରିକଡ଼ର ଦୃଶ୍ୟ ଅଲରେଡ଼ି ଦେଖାଉଛି ମୁଁ ଆପଣଙ୍କୁ। ଏମିତି ସାଇଡ଼୍ରେ ସାଇଡ଼୍ରେ ଯିବେ ଆପଣମାନେ। ମାଙ୍କଡ଼ ବି ଅଛନ୍ତି ଏଠି। ଦେଖନ୍ତୁ, ମା ଭୈରବୀ ଦେବୀ ଅଛନ୍ତି ପୁରା। ଏଇପଟେ ପୁଣି ଯିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଭୈରବ କୁଣ୍ଡ ତ, ଏ ଭୈରବୀ ଠାକୁର ବୋଧେ ଅଛନ୍ତି।
ଚନ୍ଦନ ଲଗେଇଲାନି ଯେ ପଳେଇ ଆସିଲା ସେଠୁ ଠାକୁରଙ୍କ ପାଖରୁ।
ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ଗୋଟେ ମୂର୍ତ୍ତି, ପୁରା ବଢ଼ିଆ ସେ ହେଇଛି, ପୁରା ଦେଖନ୍ତୁ, ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଅଛି। ଏଠି ବି ଠାକୁର ଅଛନ୍ତି। ସମସ୍ତେ ନିଜେ ହିଁ ପୂଜା କରୁଛନ୍ତି, ଦୀପ ଲଗାଉଛନ୍ତି ଏଠି ଠାକୁରଙ୍କ ପାଖରେ। ପୁରା ଦେଖନ୍ତୁ, ପୁରା ଇଏ ହେଇଛି ଠାକୁର। ଏଠି ପୁରା ସମସ୍ତେ ଧାଡ଼ି ଲାଗି ଠିଆ ହେଇଛନ୍ତି, ଜଣେ ପରେ ଜଣେ ଦେଖିବେ। ଭୈରବୀ। ଏଠି ଅଛନ୍ତି। ଦେଖନ୍ତୁ ଠାକୁରଙ୍କୁ। ଏଇଟା ମାନେ ଆକ୍ଚୁଆଲି ପାହାଡ଼କୁ ପୁରା କାଟିକି ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି। ଦେଖନ୍ତୁ, ଏଠି ତ ସମସ୍ତେ ନିଜେ ହିଁ ଶିବଙ୍କ ଉପରେ ପାଣି ଢାଳୁଛନ୍ତି। ଦେଖନ୍ତୁ, ଇଏ ଆଉ ଜଣେ ଶିବ ଠାକୁର। ଦେଖନ୍ତୁ, ମୂର୍ତ୍ତି ବି ହେଇଛି, ସୁନ୍ଦର ସୁନ୍ଦର ଆକୃତିର ମୂର୍ତ୍ତି। ଯଦି କେଉଁମାନେ ବି ଆସୁଛନ୍ତି ନା ଏଇ ଜାଗାକୁ, ଭୈରବ କୁଣ୍ଡ, ନିହାତି ଆସନ୍ତୁ, ଜାଣନ୍ତୁ, କାରଣ ସବୁ ଜାଗାର ନିହାତି ନା କିଛି ନା କିଛି ଅଛି, ମାହାତ୍ମ୍ୟ ଅଛି, ଐଶ୍ୱରୀୟ ଶକ୍ତି କିଛି ନା କିଛି ଅଛି। ତ ସମସ୍ତେ ନିହାତି ଆସିଲେ ଏଇ ଜାଗା ଦେଖିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ପୁରା ସୁନ୍ଦର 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 ମୂର୍ତ୍ତି ହେଇଛି। ଏଠି ବି ଠାକୁର ଅଛନ୍ତି। ଦେଖନ୍ତୁ, ଆମ ସାର୍ ବି ଫଟୋ ଉଠାଉଛନ୍ତି ଏଠି। ଏଠି ଝରଣା ପାଣିଟା ହିଁ ଆସିଛି। ଉଫ୍, କି ଥଣ୍ଡା ପାଣି, ବାପରେ ବାପ! ଦେଖିପାରୁଛନ୍ତି, ଗୋଟେ ମନ୍ଦିର ଉପର ବାଟରୁ ଦେଇକି ପୁରା ତଳ ବାଟକୁ ଆସିବେ। ଦେଖନ୍ତୁ, ଚାରିକଡ଼ ଦୃଶ୍ୟ ଦେଖାଉଛି। ପୁଣି ଆଉ ଉପରେ ବି ମନ୍ଦିର ଅଛି। ଆ ଭିତରେ ଦେଇକି ଏପଟ ବି ଚଢ଼ି ପାରିବେ ଆପଣମାନେ।
ହାଇ, ହ୍ୟାଲୋ, ନମସ୍କାର। ମତେ ଦେଖ। ହାଇ, ହ୍ୟାଲୋ, ନମସ୍କାର। ଆମେ ଆନ୍ଧ୍ରର ଗୋଟେ ଜାଗାକୁ ଆସିଥିଲୁ। ଗୋଟେ କ'ଣ?
ଭୈରବ କୁଣ୍ଡ।
ଭୈରବ କୁଣ୍ଡ।
ହଁ, ଭୈରବ ଦେବୀଙ୍କୁ।
ତାଙ୍କର ଭୈରବ କୁଣ୍ଡ ଯେ ଆମର ପଞ୍ଚଲିଙ୍ଗେଶ୍ୱର ସେଇଆ। ଭୀମକୁଣ୍ଡ।
ଆଉ ଶିବଙ୍କର ତ ମୂର୍ତ୍ତି ଆଉ ପଞ୍ଚଲିଙ୍ଗେଶ୍ୱର ବି।
କେତେ ଶିବ କେତେ ପାଖାପାଖି ଦେଖିବା ପାଇବେ ଏଠି? 108 ଶିବଲିଙ୍ଗ। ଠିକ ଅଛି।
ପାଣି ବି ବହୁତ ଥଣ୍ଡା ଲାଗୁଛି।
ଆପଣମାନେ ଆମ ନାନୀଙ୍କର ଚ୍ୟାନେଲକୁ ଦେଖନ୍ତୁ। କ'ଣ ଆପଣଙ୍କ ଚ୍ୟାନେଲ ନାଁ କହିଦିଅନ୍ତୁ, ସବସ୍କ୍ରାଇବ କରିବେ ଆଉ ସେୟାର ବି କରିବେ ଆଉ ବହୁତ ମାତ୍ରାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ।
ଲକ୍ଷ୍ମୀ ପ୍ରିୟା ସାହୁ। ଦୁଇ ଜଣ ବାବୁ ଆଗେ ଅଛନ୍ତି। ଚାଲ, ପାହାଡ଼ ଭିତରେ ଭିତରେ ହିଁ ଠାକୁର। ବହୁତ ତଳରୁ ମୁଁ ଦେଖାଉଛି ଆପଣଙ୍କୁ। ଝରଣାଟା ଆସି ପାଣି ଗୁଡ଼ାକରେ ଦେଇକି ଏପଟକୁ ଆସୁଛନ୍ତି ସମସ୍ତେ। କ'ଣ କେମିତି ଲାଗୁଛି, ବୁଲିଲ କୁହ।
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆନ୍ଧ୍ରରେ ଆସିକି ବୁଲାବୁଲି କଲୁ।
ହଁ, ଏଇଟା କୋଉ ଜାଗା ଆସିବ ବୁଲିବାକୁ ଜାଣିଛ ଯଦି ଟିକେ କୁହ।
ଜାଗା ନାମ ମୁଁ ଜାଣିନି।
ଭୈରବ କୁଣ୍ଡ, ଭୈରବ ଦେବୀ, ଭୈରବ ଦେବ ନା ଭୈରବ କୁଣ୍ଡା। ଦେଖନ୍ତୁ, ଏଠି ବଡ଼ ଘଣ୍ଟିଟେ ବି ଅଛନ୍ତି, ଘଣ୍ଟିଟେ ଅଛି। ତ ସମସ୍ତେ ଏଠି ଭିଡ଼ିଓ ବି କରୁଛନ୍ତି, କାରଣ ଆପଣମାନେ ବି ଘରେ ବସିକି ଭିଡ଼ିଓ ଦେଖିଲା ପରେ ଯଦି କେବେ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଏ ଜାଗାକୁ ଥରେ ଆସନ୍ତୁ, ବୁଲିକି ଯିବେ। କିନ୍ତୁ ରାସ୍ତାରେ ଆସିଲା ବେଳେ ଅଧିକ କିଛି ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ଅଧିକ କିଛି ସୁବିଧା ନାହିଁ।
କାରଣ ଗାଡ଼ି କରିକି ଆପଣ ଆସିବେ, ରାସ୍ତାରେ ନା କୌଣସି ଦୋକାନ ପାଇବେ, ପୁରା ଫାଙ୍କା ରାସ୍ତା ଅଛି। ତ ଆପଣ କୌଣସି ବି ପାଇବେନି, ମାନେ ରାସ୍ତାରେ କିଛି ଯାହା ବି ଯେତେବେଳେ ଯଦି ଖାଇବା ପିଇବା ଜିନିଷ ନେଇକି ଆସୁଛନ୍ତି, ତାହେଲେ ନେଇକି ଆସିବେ, କାରଣ ଏଇ ପାଖରେ, ଏଇ ମନ୍ଦିର ପାଖରେ ହିଁ କିଛି ଦୋକାନ ଅଛି। ତ ଆଗକୁ ଦୋକାନ ମାନେ ରାସ୍ତାରେ ଆସିଲା ବେଳେ ନାହିଁ ଏତେ। ପାଣି।
କ୍ୟାମେରା ଖାଲି ଗୋଟେ ଦେଖିଦେଲେ।
ସୌମ୍ୟ, କ'ଣ କୁହ ଟିକେ, କୁହ ଟିକେ। ତମେ ଆସିଲ ଏଠି, କେମିତି କ'ଣ ଲାଗିଲା ତମକୁ? କେତେ ଭଲ ଲାଗିଲା, କ'ଣ ଲାଗିଲା? ଦେଖିଲ ନା ଗୋଟେ ନୂଆ ଜାଗାକୁ ଆସିଲ, କ'ଣ ଦେଖିଲ?
ବହୁତ ଭଲ ଲାଗିଲା।
ପାହାଡ଼ରେ ବହୁତ ସାରା ଜିନିଷ ହେଇଛି ନାଇଁ? ସୁନ୍ଦର ସୁନ୍ଦର ସାପ ବି ଦିଟା ଦେଖିଛ? ଯାଉ, ସାପ ବି ଏଠି ତମକୁ ମାନେ ଦେଖା ଦେଇଛନ୍ତି, ମାନେ ସ୍ୱୟଂ ଶିବଙ୍କର ବାହନ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ଲିଲି, କମ୍ here. ତମକୁ କ'ଣ କେମିତି ଲାଗିଲା ଏ ଜାଗା ଟିକେ କୁହ ସମସ୍ତଙ୍କୁ। ମାନେ କ'ଣ କ'ଣ ଦେଖିଲଣି? ହଁ ନା, ଆନ୍ଧ୍ରକୁ ଆସିକି ତମକୁ କ'ଣ ଲାଗିଲା ମାନେ?
ଏତେ ଏକ୍ଜାମ ପରେ ଆମେ ଆଜି ବୁଲିବାକୁ ଆସିଲୁ, ବହୁତ ଭଲ ଲାଗିଲା।
ପକେଇବନି ୟୁଟ୍ୟୁବରେ ତମେ କଣ ଆମ ଭିଡ଼ିଓଟା।
ଗୋଟେ ଜିମ୍ ଅଛି ନା?
ସନ୍ତୋଷିନୀ, ଆସ, କୁହ, ତମକୁ କ'ଣ ଲାଗୁଛି ଏ ଜାଗା? କ'ଣ କେମିତି ଲାଗିଲା? ତମ ବୁଲିଲ, କେତେ କ'ଣ ମସ୍ତି କଲ ଆସିଲି? ଝରଣାଟା ତ ବାହାରିଛି, କ'ଣ ହେଇଛି କୁହ। ବହୁତ ସୁନ୍ଦର। କ'ଣ କ'ଣ ଦେଖିଲ ଆକ୍ଚୁଆଲି? ନୂଆ ଜିନିଷ କ'ଣ ଦେଖିଲ?
ହର ହର ମହାଦେବ, ଶିବଙ୍କୁ ଦେଖିଲି, ବାସ୍, ଆଉ କିଛି ଦେଖିବାର ନାହିଁ।
ଯାଅ, ଶିବଙ୍କୁ ତମେ ଦେଖା ଦେଇଛ।
ଏକ୍ସପ୍ଲେନ୍ କରିହେବନି କେମିତି ଲାଗିଲା।
କିନ୍ତୁ ପାହାଡ଼ ଭିତରେ ବହୁତ କିଛି ଦେଖି ବହୁତ ଖୁସି ଲାଗୁଛି ନାଇଁ? ଦେଖନ୍ତୁ, ବହୁତ ସାରା କଟା ହେଇକି ମୂର୍ତ୍ତି କରାହେଇଛି। ଦେଖନ୍ତୁ, ଉପରେ ଶିବଙ୍କର ପାଣି ଢଳା ହେଉଛି, ତଳ ବାଟେ ପାଣି ପୁରା ବୋହି ବୋହିକି ଆସୁଛି। ଏପଟରେ ବି ଠାକୁରଙ୍କୁ ଦେଖନ୍ତୁ, ଦେଖିପାରୁଛନ୍ତି ତ ମାଙ୍କର ମୂର୍ତ୍ତି। ତ ଆପଣଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ଯଦି ଆପଣଙ୍କୁ ଏ ଜାଗା ଭଲ ଲାଗୁଛି ଆଉ ମୋ ଭିଡ଼ିଓ ବି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିହାତି ଯଦି କେବେ ବି ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ, କାରଣ ଏ ଜାଗାରେ ବି ବହୁତ ସାରା ମାହାତ୍ମ୍ୟ ଅଛି। ସବୁ ଜାଗା ସମାନ ନୁହଁ, ସବୁ ସ୍ଥାନ ବି ସମାନ ନୁହଁ। କେଉଁଠି ନା କେଉଁଠି କିଛି ନା କିଛି ବହୁତ ଭଲ ଜିନିଷ ଅଛି ଜାଣିବା ପାଇଁ। ତ ଏତିକି ରହିଲି, ପୁଣି ଦେଖା ହେବ ପର ସମୟରେ। Thank you, ନମସ୍କାର, ଜୟ ଜଗନ୍ନାଥ।